ବର୍ତ୍ତମାନ ତ ଖରାଦିନ ଚାଲିଛି, ତା ସହିତ ଓଷା ଉପାସର ବିଭିନ୍ନ ଜାକଜମକ ଚାଲିଛି। ବର୍ତ୍ତମାନ ଆଜି ବି ହେଉଛି ଦୁର୍ଗାଷ୍ଟମୀ, ସେଥିପାଇଁ ମୁଁ ଘରେ ପ୍ରସ୍ତୁତ କରିଥିଲି ଶାଗୁର ପଣା। ଭାବୁଛି ଟିକେ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲ୍ ମାନସକୁ ଆପଣଙ୍କୁ ସ୍ୱାଗତ କରୁଛି ଏହି ସୁନ୍ଦର ରେସିପିଟିକୁ ନେଇକି, ଶାଗୁ ପଣା। ଏଠି ଦେଖନ୍ତୁ, ମୁଁ ଶାଗ କିଛି ନେଇଛି, ପୁରା ସରୁ ଶାଗୁ ରୁଚିର ନେଇଛି। ତାକୁ ଏବେ ଟିକେ ଧୋଇଦେବା। ଧୋଇ ଦେଇକି ଭିଜେଇକି ଛାଡ଼ିଦେବା 2 ଘଣ୍ଟା ପାଇଁ। ଏଠି ଦେଖନ୍ତୁ, ଖଣ୍ଡେ ମିଶ୍ରି ନେଇଛି। ମିଶ୍ରିକୁ ମୁଁ ପାଣି ଦେଇକି ଅଲଗା ରଖିଛି, କାହିଁକିନା ମିଶ୍ରି ବେଳେବେଳେ ଟିକେ ଅସନା ବାହାରିଥାଏ। ଆଉ ତାକୁ ଏମିତି ଛାଡ଼ିଦେବା। ତାପରେ ହେଉଛି ଆମେ ବତୁରେଇକି ଛାଡ଼ିଦେବା 2 ଘଣ୍ଟା ପାଇଁ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଟିକେ ଧୋଇଦେଲେ ତା ପାଣିଟା ପଳେଇଯିବ। ତାପରେ ପାଣି ଦେଇଦେଲେ 2 ଘଣ୍ଟା ପରେ ସେ ଆରାମସେ ଫୁଲିଯିବ, ପଣା ପ୍ରସ୍ତୁତ ପାଇଁ ପୁରା ରେଡ଼ି ହେଇଯିବ। ଏବେ ଚାଲନ୍ତୁ ତାକୁ ଘୋଡ଼େଇକି ରଖିଦେବା। ତାପରେ ସେକେଣ୍ଡ ପ୍ରୋସେସ୍କୁ ଯିବା ଆମେ। ଏବେ ଦେଖନ୍ତୁ, ଶାଗକୁ ତ ଅଲରେଡ଼ି ମୁଁ ଭିଜେଇକି ରଖିଦେଇଛି। ଦେଖନ୍ତୁ, ପୁରା ଭିଜେଇ ଦେଇଥିଲି 2 ଘଣ୍ଟା ପାଇଁ। ତାପରେ ଆମେ ଅନ୍ୟ କିଛି ଜିନିଷ ଆମେ ରେଡ଼ି କରିବା ଚାଲନ୍ତୁ ଯିବା। ତା ଭିତରେ ଦେଖନ୍ତୁ, 2 ଘଣ୍ଟା ହେଇଯାଇଛି, ଶାଗୁ ରେଡ଼ି ହେଇଯାଇଛି। ନେଇଛି ମୁଁ ଏଠି ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଦହି ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଏଠି କଦଳୀଟା ଆଡ଼୍ କରିନି କି ସେଉଟା ଆଡ଼୍ କରିନି, ମୋର ହିଁ ମନେ ନଥିଲା। କିଛି ଛେନା ଆଉ ଇଏ ହେଲା ମିଶ୍ରି ପାଣି। ଓଷା ଉପାସରେ ମିଶ୍ରି ପାଣିଟା ବହୁତ ଭଲ କାମ ଆସିଥାଏ, ପେଟ ବି ଥଣ୍ଡା ହେଇଥାଏ। ଯେହେତୁ ଆପଣ ଜାଣିଥିବେ, ନବରାତ୍ରିରେ ଗୋଟେ ଟାଇମ୍ ଖାଇବାକୁ ପଡ଼ିଥାଏ, ତେଣୁକରି ପେଟ ହିଁ ଗରମ ହେଇଯାଇଥାଏ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗା ନେଇଯାଇଛି କଦଳୀ। ଏଠି ଚାରୋଟି ମୁଁ ନେଇଛି। ମୁଁ ଟିକେ ଅଧିକା କିନା କରି ସମସ୍ତଙ୍କ ପାଇଁ କରିଛି, ତେଣୁକରି ମୁଁ ଟିକେ ଅଧିକ କରିଛି। କଦଳୀ ଚାରୋଟି ଦେଖନ୍ତୁ, ଆପଣ ଯେକୌଣସି ସାହାଯ୍ୟରେ କଦଳୀକି ଚକଟିବେ କିମ୍ବା ହାତରେ ବି କରିପାରିବେ। ମୁଁ ଏଠି ହାତରେ ଚକଟି ଦେଇଛି କଦଳୀକି। ଦେଖନ୍ତୁ, ଆଉ ବହୁତ ଭଲ ଲାଗୁଥିଲା। ଆଉ ପିଇଲା ପରେ ମୋ ପେଟ ବି ବହୁତ ଥଣ୍ଡା ହେଇଛି। ଆଉ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share, subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଏବେ ଦେଖନ୍ତୁ, କଦଳୀ ଚକଟା ଆମର ରେଡ଼ି ହେଇଗଲାଣି। ତାପରେ ଆମେ କ'ଣ କରିବା ନା, ଏଠି ଦେଇଦେବା ଦହି। ଏଠି ଦେଖନ୍ତୁ, ମୁଁ ଫ୍ରେଶ୍ ଦହି ନେଇଛି ଆଉ ଇଏ ଥିଲା ପ୍ରଗତିର ଦହି ଥିଲା। ତାକୁ ଏବେ ଦହି କଦଳୀକି ସମ୍ପୂର୍ଣ୍ଣ ଭାବରେ ମିଶାଇ ଦେବା। ଯଦି ଶାଗୁ ନ ବତୁରୁଛି, ମାନେ ଅଳ୍ପ ଟିକେ ବତୁରେଇଛି, ତାହେଲେ ଶାଗୁକୁ ଆପଣ ବାଟି ପାରିବେ। ଯଦି ବଡ଼ ଶାଗୁ ହେଇଥିବ, ତାହେଲେ ବାଟି ପାରିବେ। ଯେହେତୁ ଏ ଛୋଟ ଶାଗୁ ଥିଲା, ମୁଁ ତାକୁ ବାଟିନି। ଏବେ ଦେଖନ୍ତୁ, କଦଳୀ ଦେଇକି ପୁରା ମିକ୍ସ କରିଦେଲେ, ଆମେ ମିଶାଇ ଦେଲେ। ମିଶାଇ ଦେଲା ପରେ ଆମେ ଏଠି ଆଉ କ'ଣ କ'ଣ ଦେଖିବା, ଦେଇଦେବା। ଏଠି ଦେଖନ୍ତୁ, ମୁଁ ଶାଗୁ ଦେଇଛି। ମୁଁ ଟିକେ ଅଧିକା ଜିନିଷ କରିଛି। ଯେଉଁମାନେ ଓଷା ଉପାସ କରନ୍ତି, ବକ୍ତେ ଖାଇଥାନ୍ତି, ଆପଣମାନେ ଜାଣିଥିବେ। ତେଣୁକରି ମୁଁ ଟିକେ ଅଧିକା କିନା କରିଛି। ଆଉ ଗ୍ଲାସ୍ଟେ ଜୁସ୍ ପିଇଲେ ତ ପେଟ ଥଣ୍ଡା ହେଇଯିବ ସତ, କିନ୍ତୁ ମାନେ ପେଟ ଭୋକ ଲାଗିବ ଯାହାହେଲେ। ଯେହେତୁ ସକାଳ ସନ୍ଧ୍ୟାରେ ଖିଆଯିବନି, କେବଳ ବେଳରେ ଗୋଟେ ଟାଇମ୍ ଖିଆଯିବ, ସେଥିପାଇଁ ମୁଁ ତାକୁ ଅଲଗା ପ୍ରକାର କରିଥିଲି। ଆକୁ ମାନେ ଜୁସ୍ କରିନି, ମୁଁ କାଢ଼ିଥିଲି, ମୋ ସ୍ୱାମୀକୁ ଦେଇଥିଲି ଖାଇବା ପାଇଁ। ଆଉ ମୋ ଝିଅ ପାଇଁ ରଖିଥିଲି ଅଲଗା, ଆଉ ମୁଁ ପଛରେ କଂସା ସହିତ ଖାଇଥିଲି। ଏବେ ଦେଖନ୍ତୁ, ମୁଁ ଏମିତି ଆକାର କରିଦେଇଛି। ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି, ତେଣୁକରି ଟିକେ ଖସି ଯାଉଛି, ସେଥିପାଇଁ ଆପଣଙ୍କୁ ମୁଁ କ୍ଷମା ମାଗୁଛି। ଯଦି ମୋର କିଛି ମିଷ୍ଟେକ୍ ହେଉଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଏବେ ଦେଖନ୍ତୁ, ଶାଗୁ ସହିତ ପୁରା ଚକଟି ହେଇଗଲାଣି। ଆମେ ଯେଉଁ ଗୁଣ୍ଡ କରିଥିଲେ, ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ, ତାକୁ ଏବେ ପକାଇଦେଲେ। ଏଇ ଜିନିଷଟା ପକାଇଲେ ବହୁତ ଭଲ ବାସ୍ନା ହେଇଥାଏ, ଭଲ ଫ୍ଲେଭରଟା ଆସିଥାଏ, ଭଲ ଲାଗିଥାଏ ପିଇବା ପାଇଁ। ଆଉ ମିଶ୍ରିଟା ଆପଣ ଦେଖିକି ପକାଇବେ, କେତିକି ମିଠା ପିଇବେ, କ'ଣ କରିବେ। ମୋତେ ତ ଅଧିକ ମିଶ୍ରି ହେଲେ ଭଲ ଲାଗେନି, ଆଉ ମୁଁ ବେଶୀ ପିଏନି, ଅଳ୍ପ ଟିକେ ମିଠା ଦେଇଥିଲି। ଯେହେତୁ ଘରେ ବି ଡାଇବେଟିସ୍ ପେସେଣ୍ଟ ସେମାନେ ଅଛନ୍ତି, ଆଉ ଯେହେତୁ ଏବେ ପେଟ ଥଣ୍ଡା, ଖରାଦିନ ସବୁଠି ପାଇଁ ପାଇବ। ଯିଏ ଓଷା କରୁଛି ସିଏ ବି ଖାଇବ, ତା ସହିତ ଫ୍ୟାମିଲି ଲୋକ ବି ଖାଇପାରିବେ। ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ରେଡ଼ି କରିଥିଲି। ଏଠି ଆପଣ ନଡ଼ିଆ ବି ପକାଇ ପାରିବେ, କିନ୍ତୁ ଯେହେତୁ ଆଜି ଦୁର୍ଗାଷ୍ଟମୀ ଥିଲା, ମୁଁ ନଡ଼ିଆ ହିଁ ପକାଇ ନଥିଲି। ଦେଖନ୍ତୁ, ଏ ଛେନା ମୁଁ ସାଙ୍ଗେ ସାଙ୍ଗେ ଆଉ ଛେନା ଛିଣ୍ଡି ଦେଇଥିଲି। ପ୍ରାୟ ଅଧ ଲିଟର ପାଖାପାଖି କ୍ଷୀରକୁ ମୁଁ ସାଙ୍ଗେ ସାଙ୍ଗେ ଲେମ୍ବୁ ଚିପୁଡ଼ିକି ଛେନା ଛିଣ୍ଡି ଦେଇଥିଲି। ଆଉ ଦେଖନ୍ତୁ, ଏଇ ଯେଉଁ କାଜୁ, ଆଲମଣ୍ଡ ଥିଲା, ପିସ୍ତା ବାଦାମ ସବୁ, ଏସବୁ ଜିନିଷ ପକାଇ ଦେଇଛି। ଆଉ ଟିକେ ଚେରି, ଏସବୁ ଜିନିଷ ପକାଇଦେଲେ ଟିକେ ଭଲ ଦେଖାଯାଏ, ଆଉ କିଛି ନାହିଁ। ଆଉ ବି ନିଜକୁ ଟିକେ ୱିକ୍ ଲାଗେନି ଏସବୁ ଜିନିଷ, ଫ୍ରୁଟ୍ ଜିନିଷ ଖାଇଦେଲେ। ଏଠି ଯଦି ଆପଣଙ୍କ ପାଖେ କିଛି ନାହିଁ, ଖାଲି ଆପଣ ଶାଗୁ, କଦଳୀ, ନଡ଼ିଆ ପକାଇ ବି ପିଇପାରିବେ, ଆଉ କିଛି ଦରକାର ନାହିଁ ଆଉ କୌଣସି ଜିନିଷ। ଏବେ ଦେଖନ୍ତୁ, ସବୁତିକ ଆମେ ଗୋଳେଇ ଗାଳି ଦେଲେ। ଏମିତି ଗୋଳେଇ ଦେଲା ପରେ ଦେଖନ୍ତୁ, ମୁଁ ପାଣି ଦେଉଛି ଟିକେ। ଏତେ ମୋଟା ତ ଖାଇହେବନି। ମୋଟାଟା ଖାଇହେବ କେମିତି ନା, ଯଦି ମୁଁ ରଖିଛି ମୋଟା ଏଥିରେ, ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏବେ ମୁଁ ପାଣି ଦେଇଛି, କାହିଁକି ନା ଏଇସବୁ ପାଣି ଜିନିଷ ଟିକେ ବାହାର କରିଦେବି, ମୋ ସ୍ୱାମୀଙ୍କ ପାଇଁ, ମୋ ଝିଅ ପାଇଁ ବାହାର କରିଦେବି। ତାପରେ ମୁଁ ଟିକେ ମୋଟା କିନି ଖାଇବି, କାହିଁକିନା ଗ୍ଲାସ୍ଟେ ପିଇକି ମୁଁ ଭୋକ ସମ୍ଭାଳି ପାରିବିନି। ସେଥିପାଇଁ ମୁଁ ଅଧିକ ଟିକେ କରିଛି। ଦେଖନ୍ତୁ, ଏବେ ଏଇ ପୋଜିସନ୍ ହେଇଗଲାଣି, ମାନେ ଆମର ଅଲରେଡ଼ି ରେଡ଼ି ବି ହେଇଗଲାଣି। ଆଉ ଚାଲନ୍ତୁ, ତାକୁ ଏବେ ଗ୍ଲାସ୍କୁ ଆମେ କାଢ଼ିଦେବା। ଏଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ନେଇଛି, କାଚ ଗ୍ଲାସ୍ଟେ।
ଆଉ ଏ ତ କାଚ ଗ୍ଲାସ୍ରେ ଥଣ୍ଡା ଫଣ୍ଡା ପିଇଲେ ବହୁତ ଭଲ ଲାଗିଥାଏ, ତାର ଗୋଟେ ଚାର୍ମ ଥାଏ ଅଧିକା ଭଲ। ଏବେ ଦେଖନ୍ତୁ, ଏଥିରେ ମାତ୍ର ଅଳ୍ପ ଟିକେ ଧରିଛି, ଯେହେତୁ ଆମେ ବକ୍ତେ ଖାଇବା, ତେଣୁକରି ଆମ ପେଟ ପୁରିବନି। ମୁଁ ଆପଣଙ୍କୁ ସତ କଥା କହିଦେଇଛି ଏଠି। ଆଉ ସେମାନେ ତ ସମସ୍ତେ ଉଷୁନା ଖାଉଛନ୍ତି, ତାଙ୍କ ପାଇଁ ମୁଁ ଟିକେ ଅଲଗା କାଢ଼ିଥିଲି। ଦେଖନ୍ତୁ, ଏବେ ଟିକେ ଛେନା ପକାଇଦେଲି। ଆପଣଙ୍କୁ ଦେଖିବା ପାଇଁ, ସଜେଇବା ପାଇଁ କିଛି ଫ୍ରୁଟ୍ସ ପକାଇ ଦେଇଛି। ଆପଣ ଏସବୁ ଯଦି ଖାଲି ଖାଉଛନ୍ତି, କିଛି ସଜେଇବା ଦରକାର ନାହିଁ, ସେମିତି ସବୁ ଏକାଠି ଗୋଳେଇକିନି ବି ଖାଇପାରିବେ। ଆମ ପେଟ ଥଣ୍ଡା ହେବା ଦରକାର, ଦେହ ବି ୱିକ୍ ଲାଗିବ। ଦେଖନ୍ତୁ, ଏସବୁ ଜିନିଷ ଦେଇଦେଲି, ରେଡ଼ି କରିଦେଲି ଆଉ ସୁନ୍ଦର ବି ଦେଖାଗଲା। ଆଉ ଗୋଟେ କଥା କହିବି, ଏଠି ମୁଁ ସେଉ ଆକ୍ଚୁଆଲି କାଟିନି କି ପକେଇନି, ମୋର ହିଁ ମନେ ନଥିଲା ପକାଇବା ପାଇଁ। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। ଏବେ ତାଙ୍କୁ ଦେଇଦେଲି। ତାପରେ ଚାଲନ୍ତୁ ଦେଖିବା ମୁଁ କେମିତି ଖାଇବା କଥା କହିଥିଲି ଆପଣଙ୍କୁ, ଚାଲନ୍ତୁ ଦେଖିଦେବା। ମୁଁ ସେଇ କଂସା ସହ ଏକା ଯାକେ ସବୁ ଜିନିଷ ଗୋଳେଇ ଦେଇଥିଲି। ଦେଖନ୍ତୁ, କଂସାରେ ମୁଁ ଆଉ ଟିକେ ଶାଗୁ ଅଲଗା ରଖିଦେଇଥିଲି, ତାକୁ ଏବେ ଆଣି ପକାଇଲି, ଗୋଳେଇ ଦେଲି। ଟିକେ ସେଉ ଯେଉଁ କାଟିଥିଲି, ମୁଁ ସେଉଟା ହିଁ ପକାଇ ନଥିଲି, ଆପଣଙ୍କୁ ଦେଖିନଥିଲି। ମୁଁ ଏମିତି ଆକାରରେ ପକାଇକି ଚାମଚରେ ଖାଇଥିଲି। ଆପଣଙ୍କୁ ଗୋଟେ କେମିତି ଲାଗିଲା? ଆଉ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ, please like, comment and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଅଲ୍ କରିଦେବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ନବରାତ୍ରି ଆପଣଙ୍କ ଜୀବନରେ ସୁଖମୟ, ଆନନ୍ଦମୟ ହେଇଯାଉ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ମୁଁ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ରଖୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ନୂଆ ଭିଡ଼ିଓ ନେଇକି ଆସିବି। ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ। ଆପଣଙ୍କ ଜୀବନ ସବୁ ସୁଖମୟ, ମଙ୍ଗଳମୟ ହେଉ। ନମସ୍କାର।